Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 8D କରିବା, ଯେଉଁଟା ଆମେ କରୁଥିଲେ ବ୍ୟବସାୟିକ ଗଣିତ, ତମେ ଜାଣିଛ, ତା ଆଗରୁ ପଢ଼ା ହେଇଛି। ଆଜି ପଢ଼ିବା 8D। 8D କ'ଣ? ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ। ତା ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ସମୟ ତଥା ଭିନ୍ନ ଭିନ୍ନ ସ୍ଥାନରେ ମୂଲ୍ୟ ସ୍ତରରେ ପରିବର୍ତ୍ତନ ପରିପ୍ରକାଶ ନିମିତ୍ତ ଯେଉଁ ସାଂଖ୍ୟିକ ମାନ ବା ନ୍ୟୁମେରିକାଲ ଭ୍ୟାଲୁ ବ୍ୟବହୃତ ହୁଏ, ତାହାକୁ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କୁହାଯାଏ। ଅର୍ଥାତ୍ ଯେମିତି ଦେଖ, ପ୍ରତିବର୍ଷ କ'ଣ ହେଉଛି? ସବୁ ଜିନିଷର ମୂଲ୍ୟ ବଢ଼ୁଛି। ଆମେ ଘର ଚଳିବା ପାଇଁ ତେଜରାତି ସଉଦା, ଲୁଗା, ଖାଦ୍ୟ, ମାଛ ମାଂସ, ଏମିତି ଔଷଧ, ବିଭିନ୍ନ ଜିନିଷ ଆମେ କିଣୁଛୁ। ତ ଏଇ ଯେଉଁ ଜିନିଷ ଆମେ କିଣୁଛୁ, ପ୍ରତିବର୍ଷ ଆମେ ଇନକମ୍ କରୁଛୁ, ଖର୍ଚ୍ଚ କରୁଛୁ। ତ ବର୍ଷ ବର୍ଷ ଜିନିଷର ମୂଲ୍ୟ ବଢ଼ୁଛି। ତ ଯେମିତି 2023ରେ ଯାହା ମୂଲ୍ୟ ଥିଲା, ଆମର ଯେଉଁ ଚଳୁଥିଲୁ, ବର୍ଷ ମାସକୁ କେତେ ଖର୍ଚ୍ଚ ହେଉଥିଲା, ବର୍ଷକୁ କେତେ ଖର୍ଚ୍ଚ ହେଉଥିଲା, 2024ରେ ତାଠୁ ନିଶ୍ଚିତ ଭାବରେ ଅଧିକା ହେବ, ନୁହେଁ କି? ତେଣୁ ଏଇ ଯେଉଁ ସେଇଟାକୁ ଆମେ କ'ଣ କରିବା? ଏକ ସାଂଖ୍ୟିକ ମାନ ବା ନ୍ୟୁମେରିକାଲ ଭ୍ୟାଲୁରେ ପ୍ରକାଶ କରିବା, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ବୋଲି ତାକୁ କୁହାଯିବ। ବୁଝିପାରୁଛ? ଯେମିତି ଧର, ପ୍ରଥମେ ଏଇଠି ଦେଖ, ଗୋଟେ ପ୍ରଶ୍ନ ଅଛି, କ୍ୱେଶ୍ଚନ 1 8D। ଏକ ସାଧାରଣ ପରିବାର କେତେକ ବ୍ୟବହାର୍ଯ୍ୟ ବସ୍ତୁର ନିର୍ଦ୍ଦିଷ୍ଟ ପରିମାଣ ଉପରେ 2003 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ। 2003 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ, ଗୋଟେ ପରିବାରର ସମୁଦାୟ ଖର୍ଚ୍ଚ ଅଛି ଗୋଟେ ବର୍ଷର, ହଁ, ଯେମିତି ଧରାଯାଉ ସେ ଦେଇଛି 8000 ଟଙ୍କା। ଆକ୍ଚୁଆଲି ବର୍ତ୍ତମାନ ବହୁତ ଅଧିକ ଖର୍ଚ୍ଚ ହେଉଛି, କିନ୍ତୁ ଗଣିତ ହିସାବରେ ସେ 8000 ଟଙ୍କା ଦେଇଛି। ତେଣୁ ଗୋଟେ ବର୍ଷରେ ଗୋଟେ ପରିବାରର 2003 ମସିହାରେ ଖର୍ଚ୍ଚ ହେଉଛି, ସମୁଦାୟ ଖର୍ଚ୍ଚ ସବୁ ଗ୍ରୋସରୀ ଆଇଟମ୍, ଲୁଗାପଟା, ଖାଦ୍ୟ, ମେଡ଼ିସିନ ସବୁ ମିଶିକି 8000 ଟଙ୍କା। ଯଦି 2003କୁ ମୂଳ ବର୍ଷ ନେଇ, 2003କୁ ତୁମେ ମୂଳ ବର୍ଷ ନେବ ନେଇ, 2010ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 132.8 ହୋଇଥାଏ। ଏ ଦେଖ, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ଦେଇଦେଇଛି, ବୁଝିପାରୁଛ? ତେବେ 2010 ମସିହାରେ ସେହି ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଖର୍ଚ୍ଚର ପରିମାଣ କେତେ ଥିଲା? 2010ରେ କେତେ ଟଙ୍କା ତାଙ୍କର ବାର୍ଷିକ ଖର୍ଚ୍ଚ ହେଇଥିଲା? ଖର୍ଚ୍ଚଟା କାଢ଼ିବ। କାରଣ 2003ର ଖର୍ଚ୍ଚ ଦେଇଦେଇଛି 8000 ଟଙ୍କା ଏବଂ ମୂଲ୍ୟ ସୂଚକାଙ୍କ ଦେଇଦେଇଛି 132.8, ଯାହାକି ଏକ ସଂଖ୍ୟା ବା ନ୍ୟୁମେରିକାଲ ଭ୍ୟାଲୁ। ତେଣୁ ଆମେ ବାହାର କରିବା କ'ଣ? 2010 ମସିହାରେ ତାଙ୍କର ମୋଟ କେତେ ଖର୍ଚ୍ଚ ହେଇଥିଲା। ବୁଝିପାରୁଛ? ଆଚ୍ଛା, କେମିତି କରିବା ଦେଖ, ଲେଖ ପିଲାମାନେ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ଜୀବନ ଧାରଣର, ଆମେ କ'ଣ ପଢୁଛୁ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେମିତି କାଢ଼ିବା? ତାର ଏକ ସୂତ୍ର ଅଛି। ସୂତ୍ର କ'ଣ ନା, 2010 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ, 2010 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ ବାୟ 2010 ଏଠି ଅଛି, 2010 କେତେ ଖର୍ଚ୍ଚ ହେଇଥିଲା? 2003 ବର୍ଷ ମୂଳ ବର୍ଷ ନେଲୁ ଆମେ, 2010 ମସିହାକୁ ଖର୍ଚ୍ଚ ନିଶ୍ଚୟ ଅଧିକା ହେଇଥିବ, କାହିଁକି ନା ରେଟ୍ ତ ସାଧାରଣତଃ ବଢୁଛି। ତ 2010ର କେତେ ମୋଟ କେତେ ଖର୍ଚ୍ଚ ହେଇଥିଲା ବାୟ ହରଦେବ କେତେ ନା 2003, 2003 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ, ସମୁଦାୟ ଖର୍ଚ୍ଚର ପରିମାଣ ଇଣ୍ଟୁ 100। ଦେଖ, ଦୁଇଟି ବର୍ଷ ଦେଇଥିବ, ପ୍ରଥମ ବର୍ଷକୁ ମୂଳ ବର୍ଷ ନେବ, ତାର 2-4 ବର୍ଷ ପରେ କହିଥିବ କି ତା ପର ବର୍ଷ କହିଥିବ। ତେଣୁ ଯେଉଁ ବର୍ଷ ପରେ କହିଛି ତା ସେତିକି ବାୟ ସେଇ ବର୍ଷର। ଧର ବର୍ତ୍ତମାନ 2024, ଧର 2023 ଆଉ 22କୁ କମ୍ପେୟାର କରିବା, ତାହେଲେ 2023 ମସିହାର ସମୁଦାୟ, ଗୋଟେ ପରିବାରର ସମୁଦାୟ ଖର୍ଚ୍ଚର ପରିମାଣ ବାୟ 2022 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ ଗୁଣ 100। ଏ ଗୋଟେ ପରସେଣ୍ଟ ହିସାବରେ ବାହାରୁଛି। 100 ଇଣ୍ଟୁ କରିବା ଅର୍ଥ କ'ଣ? ପରସେଣ୍ଟ। ତାହେଲେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆମେ ଜାଣିପାରିବା। ଧର ଗତ ବର୍ଷ 2022ରେ ଥିଲା 100 ଟଙ୍କା ସମୁଦାୟ ଖର୍ଚ୍ଚ, 2023ରେ ବି ହେଇଗଲା ସେଇ 100 ଟଙ୍କା। ତାହେଲେ 100 ଡିଭାଇଡ଼ ବାଇ 100 ଗୁଣ 100 ଶତକଡ଼ା, ତାହେଲେ 100 ହେଲା। ଇଏ ଏକ ନମ୍ବର ସଂଖ୍ୟା ବୋଲି କହିଛି। କିନ୍ତୁ ଯେହେତୁ ଦରଦାମ ବୃଦ୍ଧି ପାଉଛି, କଣ ସେୟା ହବ କି? ଧର 2023ରେ 120 ଟଙ୍କା ମୋଟ ସମୁଦାୟ ଖର୍ଚ୍ଚ। ଗୋଟେ ଉଦାହରଣ ଦିଆହେଉଛି ଛୋଟ ସଂଖ୍ୟା ନେଇକି। 2022ରେ ଥିଲା କେତେ? 100 ଟଙ୍କା ଇଣ୍ଟୁ 100, ତାହେଲେ 120 ହେଲା। ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ବଢ଼ିଛି, ଅର୍ଥାତ୍ ରେଟ୍ ବଢ଼ିଛି, ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଅଧିକ ପଇସା ମଧ୍ୟ ଇନକମ୍ ବି କରିବାକୁ ପଡ଼ିବ ସେ ଅନୁସାରେ ଖର୍ଚ୍ଚକୁ ଫେସ୍ କରିବା ପାଇଁ। ତ ଆମେ ସେୟା କରିବା। 2010ର ସମୁଦାୟ ଖର୍ଚ୍ଚ କେତେ ହେଇଥିଲା ସେ ପରିବାରରେ? 2010ର ସମୁଦାୟ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ଦେଇଦେଇଛି 132.8। ଆଗେ ତାକୁ ଲେଖିଦିଅ, 132.8 ସମାନ ଦେଇଛି କୋଉଟା ନା 2010ରେ କାଢ଼ିବାକୁ ପଡ଼ିବ। ତ 2010 ମସିହାରେ ସେହି ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଖର୍ଚ୍ଚର ପରିମାଣ କେତେ ଥିଲା ଆମେ କାଢ଼ିବା। ତ ଏଇଟା କାଢ଼ିବା। ତେଣୁ ଲେଖିଦିଅ ସେଠି ଯାହା ଅଛି ଉପରେ, 2010 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଯୋଉଟା ଆମେ କାଢ଼ିବା, ଖର୍ଚ୍ଚର ପରିମାଣ ବାୟ 2003 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଦେଇଛି 8000 ଟଙ୍କା। ଭଲ ଦେଖ, ୟା ତଳେ 8000 ଟଙ୍କା ଲେଖିଦିଅ, ଗୁଣ 100, 100 ଇଣ୍ଟୁ କରିବ, ଶତକଡ଼ାରେ ପ୍ରକାଶ ହେଉଛି। ତେଣୁ କିନ୍ତୁ ଏଟା ଶତକଡ଼ା ନ ଲେଖି ଆମେ ଗୋଟେ ସଂଖ୍ୟା ଲେଖିବା, ସଂଖ୍ୟାରେ ବାହାର କରିବା, ନ୍ୟୁମେରିକାଲ ଭ୍ୟାଲୁ ବୋଲି କହୁଛି। ଦୁଇଟା ଜିରୋ କଟିଗଲା। ତେଣୁ ବର୍ତ୍ତମାନ କ'ଣ କରିବ? ବଜ୍ର ଗୁଣନ କରିଦିଅ। ଏତିକି ଇଣ୍ଟୁ ଏତିକି ଇକ୍ୱାଲ ଟୁ ଏତିକି, ୟା ତଳେ ୱାନ୍ ଅଛି। ବଜ୍ର ଜାଣିଛ ତ ମାନେ A by B equal to C by D। ଏଠି କ୍ରସ୍ ମଲ୍ଟିପ୍ଲିକେସନ ବଜ୍ରଗୁଣ, A into D by D is equal to B into C ବା BC ବା BC is equal to AD, ଉଲ୍ଟେଇ ଲେଖିଲେ ହବ। ତେଣୁ ମୁଁ ଲେଖୁଛି ଏତିକି ଇଣ୍ଟୁ ଏତିକି ଲେଖୁଛି, କାରଣ ଏଇଟା ଆମର ଦରକାର। ଆଗେ ଏଇଟା ଇଣ୍ଟୁ କରୁଛି। ତାହେଲେ ଇଣ୍ଟୁ କଲେ କେତେ ହବ? 2010 ମସିହାର ସେତେ କଟିଯାଇଛି ରେ ସମୁଦାୟ ଖର୍ଚ୍ଚର ପରିମାଣ ଏଇଟା ଆମେ କାଢ଼ିବା। 2010 ମସିହାରେ ସେ କେତେ ଟଙ୍କା ତାଙ୍କ ପରିବାରର ଖର୍ଚ୍ଚ ହେଇଥିଲା? ଏତିକି ଇଣ୍ଟୁ ଏତିକି, ଏତିକି ଇଣ୍ଟୁ ଏତିକି, ମିନ୍ସ 132.8 into 80। ଭଲ ଭାବେ ଦେଖ, 132.8 into 80। ଏଇଟା ଏଇଠି ଗୁଣ କରିବା। 100 ଏଇଠି କରିଦେବା। 132.8 into 80, 0 ଅଷ୍ଟା 0, 0 ଦୁଣେ 0, 0 ହବ। 8 ଅଷ୍ଟା 64, 4 ହାତ ରଖିଲା 6, 8 ଦୁଣେ 16, 6 22, 2 ହାତ ରଖିଲା 2, 8 3 24, 25, 26, 6 ହାତ ରଖିଲା 2, 8 କେ 8 ଦୁଣେ 8, 8 କେ 8 ମିଶାଣ 2 10, 0 4 2 6 0 1। ଦଶମିକ ଏଇଠି ପଡ଼ିବ, ଗୋଟେ ଅଙ୍କ ଛାଡ଼ିକି ପଡ଼ିବ। ଏଇଠି ପଡ଼ିଲା 10,624 ଟଙ୍କା। କେତେ? 10,624 ଟଙ୍କା ସମାନ 10,624, ₹10,624 ତାଙ୍କର 2010ରେ ଖର୍ଚ୍ଚ ହେଲା, ହ୍ୱେରାଜ୍ 2003ରେ ସେ 8000 ଟଙ୍କାରେ ତାଙ୍କ ପରିବାର ଚଳି ଯାଉଥିଲା। ବର୍ତ୍ତମାନ ତାକୁ ଯେହେତୁ ସବୁ ଜିନିଷର ମୂଲ୍ୟ ବୃଦ୍ଧି ପାଇଛି, ତାକୁ ବର୍ତ୍ତମାନ 10,624 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସେଇ ଜିନିଷ ସମାନ ଅଛି, ସେଇ ଡାଲି, ସେଇ ଚାଉଳ, ସେଇ ଲୁଗାପଟା, ସେଇ medicine, all these things are equal. ତ ଉତ୍ତର ବାହାରି ପଡ଼ିଲା। ଅତଏବ ଲେଖିଦିଅ, ଅତଏବ 2010 ମସିହାରେ ସେଇ ପରିମାଣ ବିଶିଷ୍ଟ, ସେଇ ଏଠି ଅଲରେଡ଼ି ଲେଖିଦେଇଛି, ସେଇ ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ। ତ ଯେଉଁ ବସ୍ତୁ 2003 ମସିହାରେ ସେ ବ୍ୟବହାର କରିଥିଲେ, ସେଇ ବସ୍ତୁ 2010 ମସିହାରେ ମଧ୍ୟ ସେତିକି ବସ୍ତୁ ବ୍ୟବହାର କରୁଛନ୍ତି, ଅଧିକା ନୁହଁ, ସେତିକି ବସ୍ତୁ ବ୍ୟବହାର କରୁଛନ୍ତି, କିନ୍ତୁ ମୂଲ୍ୟର ବୃଦ୍ଧି ଯୋଗୁଁ ତାଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିଛି। ତାହେଲେ ଲେଖିଦିଅ, 2010 ମସିହାରେ, 2010 ମସିହାରେ ସେହି ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ, ସେହି ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଖର୍ଚ୍ଚର ପରିମାଣ କେତେ? ₹10,624 00 paise। ବୁଝିପାରିଲ? କିଛି ନାହିଁ, ବହୁତ ସହଜ। କେବଳ ଏଇଟା କରିଦେବ, ବାସ୍, 100 ଇଣ୍ଟୁ କରିଦେବ, ବାହାରିଯିବ। ତ କ୍ୱେଶ୍ଚନ୍ 1 ସରିଲା। ଖାତାରେ ସବୁ ଲେଖିନିଅ। ବର୍ତ୍ତମାନ କ୍ୱେଶ୍ଚନ୍ 2 କରିବା। Question number 2. ଗୋଟିଏ ପରିବାରର 2002 ମସିହାରେ, 2002 ମସିହାରେ ଚିନି ଖର୍ଚ୍ଚର ପରିମାଣ 145 ଟଙ୍କା ଥିଲା ଓ 2008ରେ ଚିନି ଖର୍ଚ୍ଚର ପରିମାଣ 210 ଟଙ୍କା ହେଲେ 2010କୁ ମୂଳ ବର୍ଷ ନେଇ 2002କୁ ମୂଳ ବର୍ଷ ନେଇ ବର୍ଷ ନେଇ 2008ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତ ପ୍ରଶ୍ନଟିକୁ ଦେଖ। ଗୋଟିଏ ପରିବାରରେ 2002 ମସିହା, 2002 ମସିହା, 2002, ଚିନି ଖର୍ଚ୍ଚର କେବଳ ଗୋଟିଏ ଦେଇ ଚିନି ଖର୍ଚ୍ଚ ଦେଇଛି। ଚିନି ଖର୍ଚ୍ଚର ପରିମାଣ, ଚିନି ଖର୍ଚ୍ଚ ଥିଲା 145 ଟଙ୍କା ଓ 2008ରେ ସେ ଖର୍ଚ୍ଚର ପରିମାଣ ପହଞ୍ଚିଲା 210, 210 ଟଙ୍କା। 145 ଟଙ୍କା ଥିଲା, ହେଲା 210 ଟଙ୍କା। ତାହେଲେ ତୁମେ କ'ଣ କରିବ? 2002କୁ ମୂଳ ବର୍ଷ ରୂପେ ନେବ। ନେଇ 2008ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ବେସିକାଲି ଚିନି ଉପରେ, କାହିଁକିନା ଚିନି ବିଷୟରେ ଆମକୁ ଦେଇଛି, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତାହେଲେ କ'ଣ କରିବ ତମମାନେ? ଯେମିତି କରିଥିଲ ସେଇଭଳିଆ କ'ଣ ଲେଖିବ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ମୂଲ୍ୟ, ଏଇଟା ଆମେ ବାହାର କରିବା। ସୂଚକାଙ୍କ ସମାନ 2008 ମସିହାର ସମୁଦାୟ ଖର୍ଚ୍ଚ, 2008 ମସିହାର ସମୁଦାୟ ଖର୍ଚ୍ଚ ବାୟ 2002 ମସିହାର ସେ ଚିନି ଉପରେ ଖର୍ଚ୍ଚ, 2002 ମସିହାର ସମୁଦାୟ ଖର୍ଚ୍ଚ ଗୁଣ 100, ଇଣ୍ଟୁ 100। ବୁଝିପାରିଲ ତ? ତୁମେ ଏଇଭଳିଆ କମ୍ପେୟାର କରିପାରିବ, ରେଟ୍ ସବୁ କେମିତି ଥିଲା ଆଗରୁ, ବର୍ତ୍ତମାନ ରେଟ୍ କ'ଣ ହେଲା। ତ how to earn more and more money in a fair way, how to face the problems of life. So education is the most important thing which shows you the right path to fight against the problem that's coming in front of you and to tackle the problem and to solve the problem so that you can live peacefully. The education ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ। ଏଜୁକେସନ୍, ସମସ୍ତେ ଏଜୁକେଟେଡ଼ ହେବା ଦରକାର, ଯାହାଫଳରେ ସେମାନେ ସୁଖରେ ଜୀବନଯାପନ କରିବେ, ଦେଶର ମଧ୍ୟ ଉନ୍ନତି ହେବ। ତେଣୁ ଏଇ ଯେଉଁ ପାଠଟି ଦେଖୁଛ ତୁମେ, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ଦ୍ୱାରା ତୁମମାନେ ଯେତେବେଳେ ବଡ଼ ହେବ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେତେ ଖର୍ଚ୍ଚ ହେଉଛି, ଖର୍ଚ୍ଚ କେତେ ବଢ଼ିଲା, କେମିତି ତାକୁ ମୁଁ ଟ୍ୟାକେଲ୍ କରିବି, ସବୁ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବି, କେମିତି ମୁଁ ଫେୟାର ୱେରେ ଇନକମ୍ ଟିକେ ଅଧିକ ଅଧିକ କରିପାରିବି, ଏସବୁ ଜିନିଷ ଏଜୁକେସନ୍ ତୁମମାନଙ୍କୁ ଶିକ୍ଷା ଦେଉଛି। Education is the most valuable advisor to you. Okay, ଦେଖ, ଇକ୍ୱାଲ୍ ଟୁ 2008 ମସିହାର ସମୁଦାୟ ଖର୍ଚ୍ଚ ହେଉଛି କେତେ? 2008 ମସିହାର ସମୁଦାୟ ଖର୍ଚ୍ଚ ହେଉଛି 210 ଟଙ୍କା, 210 ରୁପିଜ୍। ଆଉ 2002 ମସିହାର ସମୁଦାୟ ଖର୍ଚ୍ଚ 145 ଟଙ୍କା, ଇଣ୍ଟୁ 100। ଛୋଟ ଛୋଟ ନମ୍ବର ଅଛି, ଇଜି। 5 ଦୁନେ 10, 5 ନଅ 45, 5ରେ ଗୁଣନ କଲେ 20 ହେଲା, ଆଉ ତ କଟିବନି। 210କୁ, 210କୁ 20 ଇଣ୍ଟୁ କର, 21କୁ 2 ଇଣ୍ଟୁ କରିଦିଅ। 2 2 କେ 2, 2 ଦୁନେ 4, 2 କେ 2, 2 ଦୁନେ 4, ଏ ଦୁଇଟା ଜିରୋ ପକେଇ ଦିଅ। 4200 by 29। 4200କୁ 29 ଡିଭାଇଡ୍ କରିବ। ମାନେ 29 କେ 29, 2 9 ଗଲା 3, 3 2 ଗଲା 1, 0 ଓହ୍ଲେଇଲା। 29 ଚଉ 4 9 36, 6 ହାତ ଗଲା 3, 4 9 8, 9 10 11, 10 6 ଗଲା 4, 2 1 ଗଲା 1, 0 ଓହ୍ଲେଇଲା। 30 ଚଉ 120, 30 ପଞ୍ଚା ହେଲେ 150 ବେଶୀ ହେଇଯାଉଛି।
4 ବି ପଡ଼ିବ। 4 9 36, 6 ହାତ ରଖିଲା 3, 4 ଦୁନେ 8, 9 10 11। ମାଇନସ୍ କଲେ 10 4 6 ଗଲା 4, 3 1 ଗଲା 2, 24। ଏଠି ଦଶମିକ ପକାଅ, ଏଠି ଶୂନ ପକାଅ, 240। 30 ଅଷ୍ଟାଙ୍ଗ 240, 8 ପକେଇଲେ ହେଇଯିବ କି ନାଇଁ? 8 9 72, 2 ହାତ ରଖିଲା 7, 8 ଦୁନେ 16, 7 23, 10 2 ଗଲା 8, 3 3 ଗଲା 0, 8। ପୁଣି ଦଶମିକ ପକେଇ ପାରିବ, ପୁଣି ଶୂନଟା ପକେଇ ପାରିବ। ଦଶମିକ ପକେଇ ମାନେ ତୁମେ ପ୍ରତିଥର ଭାଗ ଶେଷରେ ଗୋଟେ ଶୂନ ପକେଇ ପାରିବ। 29, 30, 3, 90, ବେଶୀ ହେଇଯାଉଛି, 2 ପଡ଼ିବ। ଦୁଣେ 2 9 8, 8 ହାତ ରଖିଲା 1, 2 6 2 4 1 5, 10 2 10 8 ହେଲା 2, 7ରୁ 5 ହେଲା 2। ସବୁବେଳେ ମାର୍କ କରିବ ଭାଗଶେଷ ଯେମିତି ଭାଜକ ଠାରୁ ଛୋଟ ହବ, ରିମାଇଣ୍ଡର ସ୍ମଲର ହବ କାଠାରୁ? ଡିଭିଜର ଠାରୁ। ତାହେଲେ ତୁମେ ଡିଭିଜନଟା ବା ହରଣଟା ଠିକ ପ୍ରୋସେସରେ ଚାଲିଛି, ଭୁଲ ହେଇନାହିଁ। ତୁମେ ଚାହିଁଲେ ରାଉଣ୍ଡ ଅପ୍ କରିପାରିବ, ଆଉ ଗୋଟେ ଜିରୋ ପକେଇକି ପୁଣି ଏଠି ପକେଇକି ରାଉଣ୍ଡ ଅପ୍ କରିପାରିବ, ବା ଯାହା ଅଛି ଏଇଟା ହେଉଛି ଲେଖିଦେବ। ଦଶମିକ ପରେ ଦୁଇଟା ଅଙ୍କ ଲେଖ 100। ଯେହେତୁ ଏଟା ଏକ ନମ୍ବର ବୋଲି ସେ କହୁଛି, ତାହେଲେ ଆମେ ଖାଲି ନମ୍ବର ତାକୁ ଲେଖିବା, ସଂଖ୍ୟାରେ ଲେଖିବା। 148.82 ବା ଖାଲି 8 ଲେଖିଲେ ହବ, 8 2 ଲେଖିଲେ ହବ, ରାଉଣ୍ଡ ଅପ୍ କଲେ ମଧ୍ୟ ହବ। ତ ଯେହେତୁ ଏଇଟା ଗୋଟେ ସଂଖ୍ୟା, ତେଣୁ ଆମେ ସଂଖ୍ୟାଟିକୁ ଲେଖିବା। ତାହେଲେ ଅତଏବ ଏଟା ଉତ୍ତର ବାହାରି ପଡ଼ିଲା। ଅତଏବ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କ'ଣ ଲେଖିବ? ଚାହିଁଲେ ପୁରା ଏଠୁ ଲେଖିପାରିବ, 2002କୁ ମୂଳ ବର୍ଷ ନେଇ ସର୍ଟରେ ଲେଖିଦିଅ। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ହେଲା? 144.82। ନିଶ୍ଚିତ ଭାବରେ ତୁମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଜଣା ପଡୁଥିବ ମୋର 100 ଅଛି, 100 ଅଧିକ ଅଛି ଏଟା। କ୍ୱେଶ୍ଚନ ନମ୍ବର 2 ସରିଲା, ଖାତାରେ ସବୁ ଲେଖିନିଅ। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 3 କରିବା। ଇରେଜ କରିଦେଉଛି। ପିଲାମାନେ ଭିଡ଼ିଓଟିକୁ ଦେଖି ଲାଇକ୍ କରିବ, ସବସ୍କ୍ରାଇବ କରିବ, ପାଠପଢ଼ା ବୁଝିବ। Question number 3। Question 3, ଏକ ପରିବାରର କେତେକ ବ୍ୟବହାର୍ଯ୍ୟ ବସ୍ତୁର, ଏକ ପରିବାରର କେତେକ ବ୍ୟବହାର୍ଯ୍ୟ ବସ୍ତୁର ନିର୍ଦ୍ଦିଷ୍ଟ ପରିମାଣ ଉପରେ, ନିର୍ଦ୍ଦିଷ୍ଟ ପରିମାଣ ଉପରେ, ପରିମାଣ ସମାନ ରହେ ଏଠି, ନିର୍ଦ୍ଦିଷ୍ଟ ପରିମାଣ ଉପରେ 2007ରେ ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ, 2007 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ, ସମୁଦାୟ ଖର୍ଚ୍ଚର ପରିମାଣ 18,900 ଟଙ୍କା ଥିଲା। ₹18,900 ଥିଲା। ଏଟା ଥିଲା ତୁମର କେବେ?
ନା 2007 ମସିହାରେ 2000କୁ ମୂଳ ବର୍ଷ ରୂପେ ନେଇ, 2000କୁ ମୂଳ ବର୍ଷ ରୂପେ ନେଇ 2007ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, 2007ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 210 ହେଲେ, 210 ହେଲେ 2000 ମସିହାରେ, 2000 ମସିହାରେ ସେହି ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ, ସେହି ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ମୋଟ ଖର୍ଚ୍ଚର ପରିମାଣ କେତେ ଥିଲା ନିର୍ଣ୍ଣୟ କର। ମୋଟ ଖର୍ଚ୍ଚର ପରିମାଣ କେତେ ଥିଲା ନିର୍ଣ୍ଣୟ କର। ତାହେଲେ କ'ଣ 2010, 2000 ମସିହାରେ ସେଇ ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ, 2000 ମସିହାରେ ସେଇ ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁର ମୋଟ ଖର୍ଚ୍ଚର ପରିମାଣ କାଢ଼ିବ। 2007 ମସିହାର ଖର୍ଚ୍ଚର ପରିମାଣ ଦେଇଛି 18,900 ଟଙ୍କା ଏବଂ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ 210 ଟଙ୍କା ଦିଆହେଇଛି। ତେଣୁ ଆମେ ବାହାର କରିବା। ତେଣୁ କାମ କର, ଲେଖ ସେଇ ଯେମିତି ଲେଖୁଥିଲ। କ'ଣ ଲେଖିବ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ମୂଲ୍ୟ ସୂଚକାଙ୍କ ସମାନ କ'ଣ? 2007 ପ୍ରଥମେ ନେବା। 2007 ମସିହାର ସମୁଦାୟ ଖର୍ଚ୍ଚ, 2007 ମସିହାର ସମୁଦାୟ ଖର୍ଚ୍ଚ ବାୟ 2000 ମସିହାର ସମୁଦାୟ ଖର୍ଚ୍ଚ, 2000 ମସିହାର ସମୁଦାୟ ଖର୍ଚ୍ଚ ଇଣ୍ଟୁ 100 କି ନାଇଁ? ତାହେଲେ ଆମକୁ ଜୀବନ ଧାରଣ ମୂଲ୍ୟ ସୂଚକ ଦେଇଛି, କେତେ ଦେଇଛି? 210, 210 ଦେଇଛି। ଏଇ ଲେଖିଦିଅ 210। ବାକି 2007ର ଦେଇଛି କେତେ? 2007 ମସିହାରେ ସମୁଦାୟ ଖର୍ଚ୍ଚ ଥିଲା ଏତିକି। ଏଇ ଲେଖିଦିଅ ₹18,900। ଆମେ ବାହାର କରିବା କେତେ ନା 2000 ମସିହାର, 2000 ମସିହାର ସମୁଦାୟ ଖର୍ଚ୍ଚ କାଢ଼ିବା। ସମୁଦାୟ ଖର୍ଚ୍ଚ ଗୁଣ 100। ତାହେଲେ ଦେଖ, ବଜ୍ରଗୁଣ କରିଦିଅ, ୟା ସହିତ ଏକୁ ଇଣ୍ଟୁ କରିଦିଅ ନାଇଁ? ଇମ୍ପ୍ଲାଇଜ that କ'ଣ ହବ? 2000 ମସିହାର ସମୁଦାୟ ଖର୍ଚ୍ଚ ଏ 2000 ମସିହାର ସମୁଦାୟ ଖର୍ଚ୍ଚ ମାଗିଛି ନାଇଁ କି? ସମୁଦାୟ ଖର୍ଚ୍ଚ ଗୁଣ 210। ଗୁଣ କେତେ ହବ? 210। ବଜ୍ର ଗୁଣ ସେପଟ ହେଇଗଲା 18,900 into 100 କି ନାଇଁ? ବର୍ତ୍ତମାନ ଦେଖ, ଏଇଟା ଗୁଣ ହେଇଥିବାରୁ ସେପଟକୁ ଗଲେ କ'ଣ ହବ? ହରଣ ହେଇଯିବ କି ନାଇଁ କି? ଇମ୍ପ୍ଲାଇଜ that 2000 ମସିହାର ସମୁଦାୟ ଖର୍ଚ୍ଚ ଆମେ ବାହାର କରିବା, ସମାନ 18900 into 100 by 210। କଟାକଟି କରିବ। ଗୋଟେ ଗୋଟେ ଜିରୋ କ୍ୟାନସଲ ହେଇଗଲା। 21 ନୂଆ 9 କେ 9, 9 3 18, ନାଇଁ କି? 21 କେ 21, 9 କେ 21 ନୂଆ 198, 21 ଶୂନ୍ୟ ଶୂନ, ବୁଝିପାରିଲ? ତାହେଲେ 990 into 100 is equal to 90,000 rupees। 90 କେତେ ହେଲା? 9000, ସରି, ତିନିଟା ଜିରୋ ଅଛି, 9000। ତ 2000 ମସିହାରେ ତାଙ୍କ ଖର୍ଚ୍ଚ ହେଉଥିଲା, ମାସକୁ ଖର୍ଚ୍ଚ ହେଉଥିଲା ଦୁଇ କେତେ ନା 9000, 9000 ଟଙ୍କା ଏବଂ 2007 ବେଳକୁ ଖର୍ଚ୍ଚ ହେଲାଣି 18,000 ଉଣେଇଶ ଉଣେଇଶ 900 ଟଙ୍କା, 18,900। ତାହେଲେ ନିଶ୍ଚିତ ଭାବରେ ଖର୍ଚ୍ଚ ବଢ଼ିଛି, ବିଭିନ୍ନ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ିଛି। ତ ଆମକୁ ଯାହା ମାଗିଥିଲା 2000 କେତେ, 2000 ମସିହାର ସମୁଦାୟ ଖର୍ଚ୍ଚ ଆମେ କାଢ଼ିଲୁ, ଏଇଟା ହେଲା ଉତ୍ତର। ଅତଏବ ଲେଖିଦିଅ, ଅତଏବ କ'ଣ? ଆଚ୍ଛା, ଏଠି ମନେ ରଖ, ପରିମାଣ ବଦଳୁ ନାହିଁ। ଯାହା ଯାହା ଜିନିଷ କିଣୁଥିଲେ, ଯେତେ ପରିମାଣରେ କିଣୁଥିଲେ, ଯେତେ କ୍ୱାଣ୍ଟିଟିରେ କିଣୁଥିଲେ, ସେ କ୍ୱାଣ୍ଟିଟି ସେମ୍ ରହୁଛି, ବୁଝିପାରୁଛ? ଏବଂ ସେତିକି ହିଁ କିଣୁଛନ୍ତି। ଅତଏବ 2000 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ କେତେ? 9000 ଟଙ୍କା, 9000 ରୁପିସ୍। ବୁଝିପାରିଲ? ଏ ସରିଲା କ୍ୱେଶ୍ଚନ ନମ୍ବର 9। ଖାତା ସବୁ ଲେଖିନିଅ। କ୍ୱେଶ୍ଚନ 3 ସରିଲା, କ୍ୱେଶ୍ଚନ 4 କରିବା। କ୍ୱେଶ୍ଚନ 4, ନିମ୍ନ ତଥ୍ୟରୁ କ'ଣ କହିଛି? ନିମ୍ନ ତଥ୍ୟରୁ 2001 କୁ ମୂଳ ବର୍ଷ ନେଇ, କୁ ମୂଳ ବର୍ଷ ନେଇ 2005 ମସିହାରେ, 5 ମସିହାରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ତଥ୍ୟ କ'ଣ ଅଛି? ତଥ୍ୟ ହେଲା ଏଇଠି ଦେଖ, ତଥ୍ୟ ଲେଖିଦେଉଛି। ସାମଗ୍ରୀ, ତାପରେ ତୁମର ଆସିଲା ପରିମାଣ କିଲୋଗ୍ରାମରେ, ପରିମାଣ କିଗ୍ରା କିଲୋଗ୍ରାମ। ତାପରେ କ'ଣ ଆସିଲା? ପ୍ରତି ଏକକ ପିଛା ଦର, ପ୍ରତି ଏକକ ପିଛା ଦର ଟଙ୍କାରେ, ଏଟା ହେଲା ଟଙ୍କାରେ। ତେଣୁ ଏ ସାମଗ୍ରୀ ଗାଟାଣ ଗୋଟେ କ୍ୱେଶ୍ଚନ୍ ଯାହା ଅଛି ଏଠି ତାକୁ ଦୁଇ ଭାଗ କରିଛି। ଗୋଟିଏ ହେଲା 2001ର, ଆଉ ଗୋଟେ ହେଉଛି 2005। ଏଟା ପ୍ରଶ୍ନ A B C D E F, A B C D E F। ପରିମାଣ ଦେଇଛି କିଲୋଗ୍ରାମରେ 100, 100 କିଲୋଗ୍ରାମ, 110 16, 110 16, 20 45, ଆଉ ହେଲା ତୁମ କେତେ? 20। ଏକ ପିଛା ଦର, ଧର 1 କିଲୋଗ୍ରାମ ରେଟ୍ ହେଲା 6 ଟଙ୍କା। ସେଭଳି 8 ଟଙ୍କାରେ ଅଛି ମୂଲ୍ୟ, 5 ଟଙ୍କା ଏକ ପିଛା ଦର, 40 ଟଙ୍କା, 15 ଟଙ୍କା, ଏଟା ହେଲା 20 ଟଙ୍କା କି ନାଇଁ? ଏଟା ହେଉଛି କେତେ? 12 ଟଙ୍କା, ଏଟା 8 rupees, 6 rupees 50 paise, 55 rupees, 20 rupees, ଏଟା ହେଲା 25 ରୁପିସ୍। ଏଠି କରିବା ଉତ୍ତର ଆରମ୍ଭ କରିବା। ଏଟା ପ୍ରଶ୍ନ ଭଲ ଦେଖିନିଅ। ସାମଗ୍ରୀ ଦେଇଛି, ପରିମାଣ କିଲୋଗ୍ରାମ ଦେଇଛି, ପ୍ରତି ଏକ ପିଛା ଖର୍ଚ୍ଚ 2001 ମସିହାରେ 1 କିଲୋଗ୍ରାମ ସାମଗ୍ରୀ ଏ, ଧର ସାମଗ୍ରୀ ଏ ଦେଇଛି 6 ରୁପିସ୍। ସେମିତି ସାମଗ୍ରୀ ବି ପର କିଲୋଗ୍ରାମ ହେଉଛି କିଲୋଗ୍ରାମ 8 ରୁପିସ୍, ଏଇଭଳିଆ ସବୁ ଦେଇଛି। ତ ଆମେ କ'ଣ କରିବା? ଆମକୁ ସେମିତି ଗୋଟେ ଟେବୁଲଟେ କରିବାକୁ ପଡ଼ିବ। ଏଠି ସାମଗ୍ରୀ ଲେଖିବା, ତାପରେ ଲେଖିବା ସାମଗ୍ରୀ ଆବଶ୍ୟକ ପରିମାଣ କିଲୋଗ୍ରାମ, ଆବଶ୍ୟକ ପରିମାଣ କିଗ୍ରା କିଲୋଗ୍ରାମ। ତାପରେ କ'ଣ କହିଛି? 2001 ପ୍ରତି 2001ରେ, 2000 ଲେଖ, 2001ରେ କ'ଣ କରିବ? ପ୍ରତି କିଲୋଗ୍ରାମ, କିଲୋଗ୍ରାମ ପ୍ରତି ଦର କ'ଣ ଲେଖିବ? କିଗ୍ରା ପ୍ରତି କିଲୋଗ୍ରାମ ଦର, ଏକକ କିଲୋଗ୍ରାମ ପ୍ରତି ଦର। ତାପରେ କ'ଣ କରିବ? 2001ରେ ସମୁଦାୟ ଖର୍ଚ୍ଚ, 2001ରେ ସମୁଦାୟ ଖର୍ଚ୍ଚ, ମୋଟ ଖର୍ଚ୍ଚ କେତେ ହେଲା? ସମୁଦାୟ ଖର୍ଚ୍ଚ ଏକ୍ଜାକ୍ଟଲି ସେଇଭଳି ଅଛି। 2005, 2005ରେ କିଲୋଗ୍ରାମ ପ୍ରତି ଦର, 2005ରେ କିଲୋଗ୍ରାମ ପ୍ରତି ଦର। ପୁଣି କରିବ 2005ରେ ସମୁଦାୟ ଖର୍ଚ୍ଚ। ଦେଖ, କ'ଣ କରିବ? ସାମଗ୍ରୀ ଲେଖିବ ଏଠି। ସାମଗ୍ରୀ ଆମର ABCD, ସାମଗ୍ରୀ ନାଁ ଲେଖି ନାହିଁ, ତାକୁ ଲେଟର ଲେଖିଛି ABCDEF, A B C D E F। ଗାର ଟାଣି ଦିଅ, ଖାତା ସବୁ ଲେଖ। ସାମଗ୍ରୀ ଏ ର ପରିମାଣ ଥିଲା 100, ଲେଖିଦିଅ 100। ପରିମାଣ ସମାନ ଅଛି, 100 କିଲୋ। 10, 16, 20, 45 ଆଉ 20। ଆଚ୍ଛା, କିଲୋଗ୍ରାମ ପ୍ରତି ଦର କ'ଣ ଥିଲା 2001ରେ? 685, 6 8, ଟଙ୍କା, ଏଟା ଟଙ୍କାରେ ଅଛି, 5, 40, 15 ଆଉ 20। ତେଣୁ ଦେଖ, 2001ରେ କିଲୋଗ୍ରାମ ପ୍ରତି ଦର ହେଉଛି 6 ଟଙ୍କା, 6 ରୁପିସ୍। କାହାର? ସାମଗ୍ରୀ ଏର। ସାମଗ୍ରୀ ଏ କେତେ କ୍ରୟ କରୁଛନ୍ତି ନା 100 କିଲୋଗ୍ରାମ କ୍ରୟ କରୁଛନ୍ତି। 100 ଇଣ୍ଟୁ 6 ବା 100 ଗୁଣ 6, 600 ଟଙ୍କା। ସମୁଦାୟ ଖର୍ଚ୍ଚ ସାମଗ୍ରୀ ଏ ଉପରେ ଆସିବ 600 ଟଙ୍କା। ସେଭଳି ଏଟା କେତେ ଆସିବ? 10 ଅଷ୍ଟା 80, 80 ଟଙ୍କା। ସେଭଳି ଏଟା କେତେ ଆସିବ? 16 ପଞ୍ଚା 80, 80 ଟଙ୍କା। ନାଇଁ, ହଁ, ଠିକ୍ ଅଛି, 80 ଟଙ୍କା। ଏଠି 2 ଛଅ 8, ଦୁଇଟା ଶୂନ ପଡ଼ିଯିବ, 800, 800 ଟଙ୍କା। ଏଠି ସେମିତି 45, 45, 15 ଗୁଣ କରିବା। 15 ପଞ୍ଚା 75, 5, ହାତ ରଖିଲା 7, 15 ଚଉ 60, 7 67, 67। ଏଟା ହେଲା 2 2 4, ଦୁଇଟା ଶୂନ ପଡ଼ିଯିବ, 400। ଭଲ ଦେଖ। ଆଚ୍ଛା, ଏଟାକୁ ପ୍ଲସ୍ କରିଦିଅ, ଦଶମିକ ଶୂନ ଶୂନ ହବ, 5 5 5 5, 0 7 7 7 7 8 15, 15 8 23, 23, 3 ହାତ ରଖିଲା 2, 4 2 6, 6 6 12, 12 8 20, 20 6 26, 2635 ଟଙ୍କା। ସେପଟେ ବର୍ତ୍ତମାନ କାଢ଼ିବା। ବର୍ତ୍ତମାନ 2005ର କିଲୋଗ୍ରାମ ପ୍ରତି ଦର କେତେ? ଦେଖ, 2005ର କିଲୋଗ୍ରାମ ପ୍ରତି ଦର 12 ଟଙ୍କା, 12, 12, ତାପରେ 8, ତାପରେ 6, 6 50, ତାପରେ 55, ତାପରେ 20,000, 20 rupees, 25 rupees। ଦେଖ, ଦର ସବୁ ବଢ଼ିଛି ନା? 6 ରୁପିସ୍ ଥିଲା ସାମଗ୍ରୀ ଏର, ବର୍ତ୍ତମାନ ସେ କ'ଣ ହେଇଛି? 12 ରୁପିସ୍ ହେଇଛି। କେତେ? 2001ରେ ଥିଲା 6 ରୁପିସ୍, 2005 ହେଇଗଲା 12 ରୁପିସ୍। ସେଭଳି ବିର ସାମଗ୍ରୀ ରେଟ୍ ଥିଲା କେତେ? 8 ରୁପିସ୍, ସେ ସେମ୍ ଅଛି। କିଛି ସାମଗ୍ରୀ ରେଟ୍ ଏତେଟା ବଦଳେ, ଏତେଟା ବଦଳେ ନାହିଁ। ସିର ମଧ୍ୟ 16 ରୁପିସ୍ ଥିଲା, ଏଟା କମିଯାଇଛି। କିଛି ସାମଗ୍ରୀ ରେଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ କମେଇ ଦିଅନ୍ତି। ଆଉ 20 ଥିଲା, ଏଟା 55 ବଢ଼ିଯାଇଛି।
45 ଥିଲା, 20 କମିଯାଇଛି, 20 ଥିଲା, 25 ବଢ଼ିଯାଇଛି। ତ କମ୍ ବଢ଼େଇକି ସେ ଦେଖେଇଛି, ବୁଝିପାରୁଛ? ତେଣୁ କ'ଣ କରିବା? କିନ୍ତୁ ସାମଗ୍ରୀର ପରିମାଣ ସମାନ ରହିଛି, ସମାନ ରହିବ ଏଟା। ତାହେଲେ 100 ଇଣ୍ଟୁ 12, 1200। କେତେ? 1200 ରୁପିସ୍ ସାମଗ୍ରୀ ଏ ଉପରେ ଖର୍ଚ୍ଚ। ଏକ୍ଜାକ୍ଟଲି 10 ଅଷ୍ଟା 80। ସାମଗ୍ରୀ ବି ଉପରେ ଖର୍ଚ୍ଚ ହେଲା 80 ଟଙ୍କା। ସାମଗ୍ରୀ ସି ଉପରେ କେତେ ହବ? 1696, 1696, 16 ପଞ୍ଚା 80, 96 8, 814, 104 ଟଙ୍କା। ଗୁଣ କରି କାଢ଼ିବ। 55 2, 5 10, ନାଥଲେ 1, 5 11, ହଁ, 110, ଏଇ ଶୂନଟା ପଡ଼ିଯିବ। 110, ଶୂନ ପଡ଼ିଗଲା। ତାପରେ ଦେଖ, 45, 45 ଦୁନେ 45 ଗୁଣ 2 90, ଶୂନଟା ପଡ଼ିବ, 900। ତାପରେ 25 20, 25 ଦୁନେ 50, ଏ ଶୂନଟା ପଡ଼ିଯିବ। ଏହା ସହିତ ଏକୁ ଆମେ ଗୁଣନ କରୁଛୁ। ଯେମିତି 50 ଲେଖିଦିଏ। ଯେମିତି ଆମେ କ'ଣ କଲୁ? ୟା ସହିତ ୟାକୁ ଇଣ୍ଟୁ ଗୁଣନ କଲୁ, ଇଣ୍ଟୁ କରି ଲେଖିଲୁ। ୟା ସହିତ ୟାକୁ ଇଣ୍ଟୁ କରି ଲେଖିଲୁ, ୟା ସହିତ ୟାକୁ ଇଣ୍ଟୁ କରି ଲେଖିଲୁ। ଏକ୍ଜାକ୍ଟଲି ଆମେ ୟା ସହିତ ୟାକୁ ଇଣ୍ଟୁ କରି ଲେଖିବା 2005 ପାଇଁ, 10 ସହିତ 8 ଇଣ୍ଟୁ କରି ଲେଖିବା। ଏମିତି ଇଣ୍ଟୁ କରି କରି ଆମେ ଲେଖିକି ସମୁଦାୟ ଖର୍ଚ୍ଚ ବର୍ତ୍ତମାନ ବାହାର କରିବା। ସେ ପ୍ଲସ୍ କରିଦିଅ, କେତେ ହବ? 0 0 0 0 4 4, 0 0 0 0 8, 5 9 14, 1 15, 1 16, 17 18 8, carry 1, 1 1 2 1 3, 3884 rupees ଖର୍ଚ୍ଚ। ତ ଖର୍ଚ୍ଚ 2005ରେ ବଢ଼ିଛି, ନିଶ୍ଚୟ ବଢ଼ିବ, ପ୍ରାଇସ୍ର ରେଟ୍ ବଢ଼ୁଛି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା। ଏଇ ଲେଖ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ଟ ବି ଲେଖିପାର, କାଙ୍କ ସମାନ 2005ର ସମୁଦାୟ ଖର୍ଚ୍ଚ, 2005 ମସିହାର ସମୁଦାୟ ଖର୍ଚ୍ଚ ବାୟ 2001 ମସିହାର ସମୁଦାୟ ଖର୍ଚ୍ଚ ଗୁଣ 100 ନାଇଁ। ଆଚ୍ଛା, 2005 ମସିହାର ସମୁଦାୟ ଖର୍ଚ୍ଚ କେତେ ହେଲା? ଏତିକି, 3884 ଟଙ୍କା, 3884 ବାୟ 2001 ମସିହାର ସମୁଦାୟ ଖର୍ଚ୍ଚ ହେଲା 2635, 2635 into 100, into 100। ଏଟା ତୁମେ କ'ଣ କରିବ? କାଟାକାଟି କରିବ। ଏଇଠି ଦେଖ, ଏଟା ଏକ ଘରେ 5 ଥିବାରୁ ଏଇ ସଂଖ୍ୟାଟି 5ରେ ବିଭାଜ୍ୟ। ୱାନ୍ସ ପ୍ଲେସ୍ରେ 5 ଥିଲେ 5 ଦ୍ୱାରା ଡିଭିଜିବଲ୍। 20 ପଞ୍ଚା 100, 5 ରହିଲି। ଏଟା ସେଠି 5 ପଞ୍ଚା 25, 1 2 5 10, 5 ସତା 35, 5 2 7 7 14, 5 2 7, 7 14। ଏଟା ଆଉ କୋଉଥିରେ ହବ କି ନାହିଁ ଜଣା ପଡୁନାହିଁ। ତ ଆମେ କ'ଣ କରିବା? ନେଇଯାଅ, ଗୁଣ କରି ହରଣ କରିଦେବା। ସମାନ 0, 2 6 8, 2 ଅଷ୍ଟା 16, 6 ହାତ ରଖିଲା, 2 ଅଷ୍ଟା 16, ହାତ ରଖିଲା 1, 2 ଅଷ୍ଟା 16 1 17, 7 ହାତ ରଖିଲା 1, 2 3 6 1 7 ହେଲା। ଏ ଶୂନଟା ପକେଇଦେବ, ବାୟ 527, 77680 ବାୟ 527। ତ ହରଣ କରିବ। ଏଇଠି ଦେଖ, 77680 ବାୟ 527, 527 କେ 527 ମାଇନସ୍ କରିଦେବା। 9, 16 7 ହେଲା 9, 6ରୁ 2 ଗଲା 4, 7ରୁ 5 ଗଲା 2, 8 ଓହ୍ଲେଇ ଦିଅ। 4 ପକେଇଲେ, 5 ପକେଇଲେ 5 25, ବେଶୀ ହେଇଯାଉଛି, 4 ପଡ଼ିବ। 428ରୁ 8 ହାତ ରଖିଲା 2, 4 ଦୁଣେ 8, 2 10, 0 ହାତ ରଖିଲା 1, 4 ପଞ୍ଚା 20, 1 21, 0 ମାଇନସ୍ କରିବ 9 3, ଓହ୍ଲେଇବ 0। 530, 5 ସତା 35, 5 ଅଷ୍ଟା 40, 40 ହେଲେ 39 ଅଛି, ବେଶୀ ହେଇଯାଉଛି। 5 ଅଷ୍ଟା 40 ହେବନି, 5 ସତା 35 ପକେଇ ଟ୍ରାଏଲ୍ ନେବା। 7 7 49, 9 ହାତ ରଖିଲା 4, 7 ଦୁଣେ 14, 4 18, 8 ହାତ ରଖିଲା 1, 7 ପଞ୍ଚା 35, 1 36, 10ରୁ 9 ଗଲା 1, 9ରୁ 8 ଗଲା 1, 8 6 ଗଲା 2, 211 ହେଲା କି ନାହିଁ? ଦଶମିକଟେ ପକାଅ, ଏଠି ଶୂନଟେ ପକାଅ। 520, 21 ଅଛି, 4 ପଡ଼ିପାରେ, ଟ୍ରାଏଲ୍ ନେବା। 428, 8 ହାତ ରଖିଲା 2, 4 ଦୁଣେ 8, 10 ହାତ ରଖିଲା 1, 4 ଦୁଣେ 20, 1 21। ଏଟା ହେଉଛି ନାଇଁ କି? 4 ପକାଅ, ଦଶମିକ ପଡ଼ିଛି ଏଠି। ଦଶମିକ ପରେ ଦୁଇ ଅଙ୍କ ମିନିମମ୍ କାଢ଼ିବା, ଗୋଟେ ଅଙ୍କ କାଢ଼ିଲେ ବି ହବ। ତାହେଲେ 4 ହେଲା କି ନାଇଁ? 4, 2108 ମାଇନସ୍ କଲେ କେତେ ହବ? କେବଳ 2 ହବ। ମାଇନସ୍ କଲେ 10 8 ଗଲା 2, ବାକି ସବୁ 0 ହେଇଯିବ। ତେଣୁ ତୁମେ କ'ଣ କରିବ? ଏଠି ଗୋଟେ ଦଶମିକ ଯେହେତୁ ପଡ଼ିଛି, ଗୋଟେ 0 ପକେଇ ପାରିବ। 20 ହେଲା, ତାହେଲେ 5.27, 0 ଇଣ୍ଟୁ କଲେ ଏଠି ତଳେ ଲେଖିବ 0 ଲେଖି ମାଇନସ୍ କରିବ। ବୁଝିପାରୁଛ କି ନାହିଁ? ହେଲା, ବାସ୍, ଦୁଇଟା ଅଙ୍କ ବାହାରି ପଡ଼ିଲା। ଦଶମିକ ପରେ ଦୁଇଟା ଅଙ୍କ, two places after decimal point ପାଇଗଲୁ। ବାସ୍, ସେତିକି ଆମେ ସନ୍ତୁଷ୍ଟ ହେବା। 147.40। ତାହେଲେ 147.40 ଏଇ ଲେଖିଦେବ ପ୍ରାୟ, ମିନ୍ସ ଆପ୍ରୋକ୍ସିମେଟଲି। ଆପ୍ରୋକ୍ସିମେଟଲି, ଏକ୍ଜାକ୍ଟଲି ତ ବାହାରୁ ନାହିଁ ନା, ଆପ୍ରୋକ୍ସିମେଟଲି ଆମେ କହିବା। ଆପ୍ରୋକ୍ସିମେଟଲି ବାହାରୁଛି, ଆପ୍ରୋକ୍ସିମେଟ ଭ୍ୟାଲୁ ପ୍ରାୟ। ଆହୁରି ଏମିତି ବାହାର କଲେ ଆହୁରି ବାହାରିବ। ତେଣୁ ପିଲାମାନେ, ଆଜି ତୁମକୁ କ୍ୱେଶ୍ଚନ୍ 1, 2, 3, 4 କରେଇଲି। ନେକ୍ସଟ ମୁଁ ତୁମକୁ ଫର୍ଦର ଯେଉଁ ମ୍ୟାଥ୍ ଅଛି କରେଇବି। ତୁମମାନଙ୍କ ଡାଉଟ୍ ମୁଁ କ୍ଲିୟର କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛି। ତେଣୁ ତୁମମାନେ ଏଗୁଡ଼ା ସବୁ ବୁଝ, ତାକୁ ଖାତାରେ ଲେଖ, ପ୍ରାକ୍ଟିସ୍ କର ଏବଂ ମୋ ଟିଚିଂକୁ ତୁମକୁ କେମିତି ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ କହିବ, ସାଙ୍ଗମାନଙ୍କୁ ସେୟାର କରିବ, so that they will be benefited like you. Okay, students.